କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଜାମୁ ଦଲକ ଜଙ୍ଗଲରେ ଘଟିଛି ଏକ ଅଭାବନୀୟ ଘଟଣା। ଜାମୁ ଦଲକ ବୈତରଣୀ ନଦୀ ନିକଟ ଜଙ୍ଗଲରେ ରହିଥିବା 25ଟି ହାତୀ ପଲରେ ଦୁଇଟି ହାତୀ ଶାବକ ଜନ୍ମ କରି ଖୁସିର ମାହୋଲ ସୃଷ୍ଟି କରିଥିବା ବେଳେ ଆଉ ଗୋଟିଏ ମାଇ ହାତୀ ଛୁଆ ଜନ୍ମ କରିବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛି, ଯାହାକି ସମସ୍ତଙ୍କୁ ଦୁଃଖିତ କରିଛି। 25ଟି ହାତୀ ପଲରେ ଥିବା ଏହି ହାତୀଟି ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ କେତେବେଳେ ବିକଟାଳ ଗର୍ଜନ କରି ଏଣେ ତେଣେ ଧାଇ ଯାଉଛି ତ ଆଉ କେତେବେଳେ ତଳେ ଲୋଟି ଯାଉଛି। ଏ ପରିସ୍ଥିତିରେ ଅନ୍ୟ ହାତୀମାନେ ଜଗି ରହିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। ତେବେ ଗତକାଲିଠାରୁ ପ୍ରସବ ବେଦନାରେ ଘାଣ୍ଟି ହେଉଥିବା ଏହି ମାଇ ହାତୀଟିକୁ କଡ଼ା ନଜରରେ ରଖାଯାଇଥିବା ଦେଖାଯାଇଛି। ଅନ୍ୟପକ୍ଷେ ଚମ୍ପୁଆ ପ୍ରାଣୀ ଚିକିତ୍ସକ ସହିତ କେନ୍ଦୁଝର ବନ୍ୟଜନ୍ତୁ ଚିକିତ୍ସକ ଡକ୍ଟର ବନ୍ଦିତା ମିଶ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଅନ୍ୟ ହାତୀମାନେ ମାଇ ହାତୀକୁ ଘେରି ରହିଥିବାରୁ ମାଇ ହାତୀ ଉପରେ ନଜର ରଖିବା ଛଡ଼ା ଆଉ କିଛି କରିପାରିବା ସମ୍ଭବ ହୋଇପାରିନଥିଲା। ଏପଟେ ହାତୀ ପଲକୁ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକଙ୍କ ଭିଡ଼ ଲାଗିଥିବାରୁ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଠାରୁ ଲୋକମାନଙ୍କୁ ଦୂରେଇ ରଖିଥିବା ଦେଖିବାକୁ ମିଳିଛି। ଏମିତିକି କେନ୍ଦୁଝର ବନ୍ୟଜନ୍ତୁ ବିଶେଷଜ୍ଞ ମଧ୍ୟ ପ୍ରସୂତି ହାତୀ ପାଖକୁ ଯିବା ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ଅନ୍ୟ ହାତୀମାନେ ପ୍ରସୂତି ପାଇଁ ହାତୀଟିକୁ ଜଙ୍ଗଲ ଭିତରକୁ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଏହା ଭିତରେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ହାତୀଟି ଛୁଆ ଜନ୍ମ କରିବାରେ ଅସମର୍ଥ ହୋଇଥିବା ବେଳେ ହାତୀ ଶାବକର କେବଳ ଗୋଡ଼ ଦୁଇଟି ବାହାରକୁ ବାହାରିଥିବା ଦେଖିବାକୁ ମିଳିଥିଲା। ତେବେ ଅନ୍ୟ ହାତୀମାନେ ପ୍ରସୂତି ହାତୀକୁ ଘେରି ରହିଥିବାରୁ ବନ ବିଭାଗ ମହାଚିନ୍ତାରେ ପଡ଼ିଥିବା ବେଳେ ପ୍ରସୂତି ହାତୀଟିର ଜୀବନ ମରଣ ସଂଗ୍ରାମ କାଳରେ ଯଦି କୌଣସି ପ୍ରକାରେ ଅସ୍ତ୍ରୋପଚାର କରାନଯାଏ, ତେବେ ପ୍ରସୂତି ହାତୀର ବଞ୍ଚିବା ନେଇ ଅନିଶ୍ଚିତତା ଦେଖାଦେଇଛି। କେନ୍ଦୁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।